ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି 9/11/2019 ଦିନେ ବରପାଲି ଲେଣ୍ଡା ଗାଁ ନିକଟରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ମେନ୍ ରୋଡ ସ୍ଥିତ ସାରଥୀ ବାରିକଙ୍କ ୱାର୍କସପ୍ ତଥା ଗୋଦାମରେ କାର୍ଯ୍ୟ କରୁଥିବା ରନ୍ଧନିଆ ପିତାମ୍ବର ଗତ ରାତି ଆତ୍ମହତ୍ୟା କରିନେଇଥିଲେ। ଖବର ପାଇ ଅନେକ ଲୋକେ ଘଟଣାସ୍ଥଳକୁ ପହଞ୍ଚିଗଲେ। ପୋଲିସ ଦଳ ବି ସେନେ ପହଞ୍ଚିକରି ତଦନ୍ତ କଲା। ପିତାମ୍ବର କେନ୍ସି ଚାପରେ ଥିଲେ ଯାହା ସୂଚନା ଅଛି। ସେ ତାଙ୍କର ପାଲଲହଡ଼ା ଗାଁରେ ଆବାସ ଯୋଜନା ଅନ୍ତର୍ଗତ ଘର ବନାଉଥିଲେ ଆଉ ଘରକେ ବଡ଼ ବନାବାର ଲାଗି ସେ 1,80,000 ଟଙ୍କା ହାତ ଉଧାରି ବିଲ୍ କରିଥିଲେ। ପଇସାର ଅଣ୍ଟନ ଲାଗି ସେ ଘର କାମ ବନ୍ଦ କରବାକେ ଚାହୁଁଥିଲେ, କିନ୍ତୁ ପତ୍ନୀ ଘର ବନାବାକେ ଚାହୁଁଥିଲେ। ସେହି କଥାକେ ନେଇକରି ତାଙ୍କର ମଝିରେ ଟିକେ ମତଭେଦ ଥିଲା। କାଲି ରାତି ପ୍ରାୟ 8ଟାରେ ଦୁହେଁ ମୋବାଇଲରେ କଥାବାର୍ତ୍ତା ବି ହେଇଥିଲେ। ପରେ 8:30ରେ ପୁଅ ସାଙ୍ଗରେ ବି ତାଙ୍କର କଥାବାର୍ତ୍ତା ହେଇଥିଲା। ରାତି କେତେବେଳେ ସେ ଉଚକି କରି ଆତ୍ମହତ୍ୟା କରିନେଲେ, ଆସୁନ୍ ଦେଖମା ଜାନମା ବିସ୍ତୃତ ଖବର। ଧନ୍ୟବାଦ, ଜୁହାର। ଆପଣଙ୍କ ନାଁ କହିବେ?
ସାରଥୀ ବାରିକ।
ସାରଥୀ ବାରିକ। ଏ ପ୍ରୋଜେକ୍ଟଟା ଆପଣଙ୍କର ଅଛେ?
ନା, ଏ ଜାଗାଟା ମୋର।
ହଁ, ଜାଗାଟା ଆପଣଙ୍କର ଅଛେ। ଏଇନେ ଯେନ୍ ମାନେ ରହୁଛନ୍?
ରହୁଛନ୍ ଏନୁ ଗୋଟେ ରନ୍ଧନିଆ, ମାନେ ସେ ରାତି ଜୁଗସି।
ହଁ, ରନ୍ଧନିଆ କି ରାତି ଜୁଗାଲି?
ରାତି ଜୁଗାଲି ତାରଟା ରାନ୍ଧି ରୁନ୍ଧା କରି ସେ ଖାଉଥିଲା।
ଆଚ୍ଛା, ବୋଲେ ଆମେ ଯାହା ଖବର ପାଇଲୁ ଯେ ସେ ଉତ୍କି କରି ମାନେ ସୁସାଇଡ୍ କରିଛେ।
ହଁ।
କାଣା ଏ ଘଟଣା ଟିକେ କହିବେ?
ଏଟା ତ ଆଲୁ ଦେଖିଲେ ବେଲେ ଆଜ୍ଞା ମାନଙ୍କର ସାଙ୍ଗେ ତାଲା ନା ଖୋଲିଲା ବେଲେ ବଜାର ସେ ଉଚକି।
ଆଚ୍ଛା, ବେଲେ କାଣା ସେ ମୃତକର?
ପିତାମ୍ବର।
ପିତାମ୍ବର କାଣା?
ବେହେରା।
ଆଚ୍ଛା, କେନ୍ ଗାଁର?
ଗାଁଟା ମାନେ ନାଇଁ ପଚରୁଛେ ଆଜ୍ଞା ଟିକେ।
ଆଚ୍ଛା, ମାନେ ଆପଣଙ୍କ ଅଣ୍ଡରରେ ସେ ନାଇଁ ଥାଇ?
ହଁ।
ଆପଣଙ୍କ ଅଣ୍ଡରରେ କାମ ନାଇଁ କରୁଥାଇ?
କାମ କରୁଥିଲା।
ହଁ।
ମଜୁରୀ କାମ କରୁଥିଲା।
ବେଲେ କେନ୍ ଗାଁର ଆପଣ ନାଇଁ କହିପାରନ୍?
ହଁ, ଖମାର ବୋଲିକିରି।
ଆଚ୍ଛା, କିଛି ସୁବିଧା ଅସୁବିଧା କାଣା କହୁଥିଲେ ଆପଣଙ୍କୁ?
ନା, ହେନ୍ତା କିଛି ନାଇଁ କହୁଥିଲେ।
ମାନେ କାରଣ ଅସ୍ପଷ୍ଟ ଅଛି, ଆପଣ କିଛି ନାଇଁ ଜାନି?
ନା, କିଛି ନାଇଁ।
ହଁ ଭାଇ, ଆପଣଙ୍କ ନାଁ କହିବେ?
ସୁକାନ୍ତ ଦେହୁରୀ।
କେନ୍ ଗାଁ?
କଲଣ୍ଡା।
କଲଣ୍ଡା କେନ୍?
ଆମ ପାଲଲହଡ଼ା ସବ୍ ଡିଭିଜନ। ଖମାର ଥାନା।
ଆଚ୍ଛା, ଯେନ୍ ମୃତକ ଅଛନ୍ ତାଙ୍କର ସାଙ୍ଗେ ଆପଣଙ୍କର କାଣା ରିଲେସନ୍ ଅଛି?
ସେ ଆମର ପଡ଼ୋଶୀ ଭାଇ ଜଣେ ଲାଗବେ।
ଆପଣଙ୍କର ଗାଁର?
ଆମ ଗାଁର।
ଆଚ୍ଛା, ତାଙ୍କର ନାଁ କାଣା?
ପିତାମ୍ବର ବେହେରା।
ପିତାମ୍ବର ବେହେରା।
ହଁ।
ଆଚ୍ଛା, ତାଙ୍କୁ ଚାକିରିରେ ଆପଣ ଲଗେଇଥିଲେ ଏଇନେ, ଯାହା ଆମେ ଶୁଣିଛୁ?
ହଁ, 3 ବର୍ଷ ହେଲା।
3 ବର୍ଷ ହେଲା ଏଇନେ ଚାକିରି କରୁଥିଲେ। ଆଚ୍ଛା, ତାଙ୍କର ସାଙ୍ଗେ ଆପଣଙ୍କର ଯୋଗାଯୋଗ ରହୁଥିଲା ସବୁବେଳେ?
ହଁ, ପ୍ରାୟ ରହୁଛି ଆଜ୍ଞା।
ଆଚ୍ଛା, ଆପଣ ଏଇଠି ଆସୁଥିଲେ?
ହଁ।
କାହିଁକିରି ଆସିଥିଲେ ଆପଣ?
ଆମର ଯେନ୍ଟା ସାମାନ ପତ୍ର ଯେନ୍ଟା ଦରକାର ହୁଏ, ଆମେ ଏଇଟା ମେନ୍ କ୍ୟାମ୍ପ ହେଉଛି ଆମର। ଯାହା ଦରକାର ହୁଏ ଆମେ ଏଇଠୁ ହିଁ ନେଇଥାଉ।
ଆପଣ କାଁ କାମ କରୁଛନ୍?
ମୁଁ ମେସିନ୍ ଚଲାଉଛି ଆଜ୍ଞା।
ମେସିନ୍? କାଁ ମେସିନ୍ ଏଇଟା?
ମାଟି କୋଡ଼ା ମେସିନ୍, ଚେନ୍ ମାଉଣ୍ଟିଂ।
ଆଚ୍ଛା, ଆର୍ ସେ ଏଇନେ କାଣା କରୁଥିଲେ?
ରୋଷେଇ କାମ କରୁଥିଲେ।
ରୋଷେଇ କାମ?
ହଁ, ଏଇ କ୍ୟାମ୍ପରେ ସେ ରୋଷେଇବାସ କରନ୍ତି, ରୋଷେଇ କ୍ୟାମ୍ପଟା ବି ଜଗତି ସିଏ।
ଆଚ୍ଛା, ବେଲେ ଆପଣ ଇନକେ ଆସିଲେ ବେଲେ କାଣା ଦେଖିଲେ, କାଣା ଜାଣିଲେ?
ଯେତେବେଳେ ଆଗେ ଫାଷ୍ଟ ଆସିଲେ ଆଜ୍ଞା, ଦେଖିଲେ ଲାଇଟ୍ ଜଳୁଛି କ୍ୟାମ୍ପର, ତାପରେ ଗେଟ୍ ତାଲା ପଡୁଛି ଭିତର ଆଡୁ। ମୁଁ ଡାକିଲି ୟାଙ୍କୁ। ୟାଙ୍କୁ ଡାକିଲି, ତାପରେ ଏ ଶୁଣିଲେନି।
ହଁ ହଁ
ତାପରେ ଏଇ କ'ଣ କି ତାକୁ ଫୋନ୍ ନମ୍ବରଟା ଏଇଥର ଯୋଉ ଆସିଥିଲେ, ଏଇଥର କଣ୍ଟାକ୍ଟ କରିନାହାନ୍ତି। ଏବେ ନୂଆ ଏଇ ନମ୍ବରଟା ମୋ ପାଖରେ ନାହିଁ ଆଉ।
ହୁଁ ହୁଁ
ତ ସେଥିପାଇଁ ତାପରେ ମୁଁ ବାବୁ ପଚାରିଲେ, ଆଉ ନା ପିଲା କୁଆଡ଼େ ପଠେଇଛ କି? ସେ କହିଲେ ନାଇଁ, ସେ ପିଲା ଥିବ ଭିତରେ ଥିବ, ୟା ତୁମେ ତ କାହିଁ କେନ୍ସାର ପଠେଇନି କି ଝାଡ଼ା ହେଇଥିବ କହିଲେ।
ହୁଁ ହୁଁ
ହେଲା, ତାପରେ ଅଧା ଘଣ୍ଟା ପରେ ତାପରେ କହିଲେ, ନାଇଁ ଆଜ୍ଞା, ସେ ତ ଆସିଲେନି କାହିଁ? କହିଲେ ନା, ତମେ ତ ଗେଟ୍ ଖୋଲୁନି କିଛି ନାହିଁ, ରୁହ ମୁଁ ଯାଉଛି। ତା ମାଇଣ୍ଡ ଅପସେଟ୍ ହେଲା, କିଛି ଗୋଟେ ହେଇଥିବ।
ଆଚ୍ଛା, ବେଲେ କାଣା ଆପଣଙ୍କୁ, ଆପଣ ତ ଫୋନରେ ବି ଯୋଗାଯୋଗ କରୁଥିବେ, କେବେ ଆପଣଙ୍କୁ କିଛି ତାଙ୍କର ଅସୁବିଧା କହିଛନ୍?
ନା, ଆଗରୁ ସାର୍ ଅସୁବିଧା କହୁଥିଲେ, ଏଇ ଏବେ ବି କହୁଥିଲେ ଯେ ନାଇଁ, ଆମେ ଯୋଉ ଫୋନ୍ ଯୋଗାଯୋଗ ନୁହଁ, ସାମ୍ନାସାମ୍ନି। କହିଲେ ଯେ ନା, ଆଉ ଘର ବନା ହେଇଛି, ଆଉ ମୋର 1,80,000 ଟଙ୍କା ଉଧାର ହେଇଛି, ଆଉ କେମିତି ସୁଝିବି ବୋଲେ ଏଇ ଟେନସନ୍ ସେ ରହୁଥିଲେ।
ଆଚ୍ଛା, କେନୁ ଲୋନ୍ ନେଇଥିଲେ?
ଲୋନ୍ ନାହିଁ, ସେ ଘରେ କେମିତି କ'ଣ କୁଆଡ଼ୁ ଧାର ଉଧାର କରିଥିଲେ। ଖାଲି କହୁଥିଲେ ଯେ ଆଉ ମୋର 1,80,000 ଟଙ୍କା ଉଧାର ହେଇଛି।
ହାତ ଉଧାରି ନେଇଥିଲେ?
ହୁଁ।
ଆଚ୍ଛା, ସେଟା ତାଙ୍କର ପ୍ରୋବ୍ଲେମ୍ ଥିଲା।
ହଁ।
ଆଚ୍ଛା, ଘରେ କେତେ ଅଛନ୍ ମେମ୍ବର ତାଙ୍କର?
ତାଙ୍କର ଛୁଆ ତିନିଟା। ଆଉ ତାକୁ ମିସେସ୍ ଆଉ ସିଏ।
ଆଚ୍ଛା, ମାନେ ପାଞ୍ଚ ଜଣ?
ପାଞ୍ଚ ଜଣ।
ଆଚ୍ଛା, ଛୁଆମାନେ କେତେ କେତେ ବଡ଼ ହେଇଛନ୍?
ବଡ଼ ଛୁଆଟା ଟିକେ ଯୋଉ ଝିଅ ପିଲାଟା, ତାମାନେ ସେ ଆମର ପାରାଲିସିସ୍ ଟାଇପ୍ର ହେଇଛି।
ହଁ ହଁ
ପୋଲିଓ ଟାଇପ୍ର।
ହୁଁ ହୁଁ
ଆଉ ତାପରେ ବଡ଼ ପୁଅଟା ତାଙ୍କର 9 ପଢୁଛି, ଆଉ ସାନ ପିଲାଟା 6 ପଢୁଛି।
ଆଚ୍ଛା, ତାଙ୍କର ବୟସ କେତେ ହେଇଥିବ?
44 45 ଭିତରେ ହବ।
ହାଁ?
44-45 ହବ।
44-45।
ହଁ।
ଆଚ୍ଛା, ବୋଲେ ତାଙ୍କୁ ମାନେ ତାଙ୍କର ମେନ୍ ଅସୁବିଧାଟା ଆପଣଙ୍କୁ ଜଣେଇଥିଲେ?
ହଁ, ସେଇଟା କହୁଥିଲେ।
ଲକ୍ଷେ ଟଙ୍କା ଧାର କରିଥିଲେ?
1,80,000 ଟଙ୍କା ଧାର ହେଇଛି ବୋଲି କହୁଥିଲେ।
ଆଚ୍ଛା, ଆପଣ କାଣା ଭାବୁଛନ୍ କି 1,80,000 ଟଙ୍କା ଲାଗି ସେ ସୁସାଇଡ୍ କରିବେ?
ସେଟା ସାର୍ ବଡ଼ କଥା ନାହିଁ।
କି ଅଲଗା କିଛି ଆପଣଙ୍କୁ କାରଣ ଲାଗୁଛେ?
ନାଇଁ, ସେମିତି ସାର୍ ତ କହିହେବନି। ଏ 1,80,000 ପାଇଁ ମାନେ ସାଇଡ୍ ଅପସେଟ୍ ରହୁଥିଲେ। ମୁଁ ତାଙ୍କ ସ୍ତ୍ରୀକୁ ବି ଫୋନ୍ କରି କହିଛି ଯେ ଇଏ କାହା ସହିତ କଥାବାର୍ତ୍ତା କରୁନାହାନ୍ତି କି ମାନେ ହସ ଖୁସି ନାହିଁ ବୋଲି ତାଙ୍କ ସ୍ତ୍ରୀକୁ କହିଛି। ଆଉ ତାପରେ କହିଲେ ବ୍ଲଡ଼ ପ୍ରେସର ଟିକେ ଅଛି ବୋଲି କହୁଥିଲେ। ହଁ, ତ ଏଗୁଡ଼ାକ ଆମେ ବି ଟେଷ୍ଟ କରିଛୁ, ତା ରିପୋର୍ଟ ବି ନର୍ମାଲ ବାହାରିଛି।
ନର୍ମାଲ ବାହାରିଛି?
ହଁ।
ଆପଣଙ୍କୁ କିଏ ଖବର ଦେଲା ଏନୁ?
ଏବେ ତ ମୁଁ ଆସିଥିଲି ପରା ସାର୍ ତ୍ରିପଲ ନେବା ପାଇଁ।
ଆଚ୍ଛା, ସାମାନ ନେବାର ପାଇଁ ଆସିଥିଲେ। ହଉ, ବେଲେ ତାଙ୍କର ଘରେ ଖବର ଦିଆ ହେଲାନ?
ହଁ, ଦିଆ ହେଇସାରିଛି।
କିଏ କିଏ ଆସୁଛନ୍ତି?
ହଁ, ତାଙ୍କ ଘର ଲୋକ ଆସୁଛନ୍ତି କିଏ କିଏ।
ଜିତୁ ହୋଟେଲରେ ଆପଣମାନଙ୍କର ସ୍ୱାଗତ ଅଛେ। ଥରେ ଆସୁନ୍, ଖାଉନ୍, ଝକାସ ନାଇଁ ଲାଗଲେ କହିବେ। ନମସ୍କାର।